ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବା। ତ ଆଜି ଆମେ କିଛି ସ୍ପୋକନ୍ ଇଂଲିଶ ଶିଖିବା। ଏହାକୁ ସଫା କର, Clean it. ତୁମର କ'ଣ ଦରକାର ଅଛି? What do you need? ଆମେ କ'ଣ କହିବା ନା What do you need? ସେମିତି କ'ଣ ହେଲାକୁ ଆମେ ଇଂଲିଶରେ କ'ଣ କହିବା ନା What happened? ଯେତେବେଳେ ଆମେ କହୁ କ'ଣ ହେଲା, ତ ସେଇଟାକୁ ଆମେ ଇଂଲିଶରେ କହିବା What happened? What happened? ଆପଣ ଯାଇପାରିବେ, You can go. ଯେତେବେଳେ ଆମେ ଗୋଟେ କ୍ଲିୟରାନ୍ସ ଦେଉ, ତ ସେଇ ଜାଗାରେ ଆମେ କହିବା ଯେତେବେଳେ ଆପଣ ଯାଇପାରିବେ, ସେଟାକୁ ଆମେ କହିବା You can go. ମୁଁ ତୁମ ସହିତ ଅଛି, ଏଟାକୁ ଆମେ ଇଂଲିଶରେ କ'ଣ କହିବା ନା I am with you. I am with you. ସେମିତି ଏହାକୁ ଛୁଅଁ ନାହିଁ, ଏଟାକୁ ଆମେ କ'ଣ କହିବା ନା Don't touch it. Don't touch it. ଆମେ କହୁନା Don't touch it, ତ ସେଇଟା ହେଉଛି ଏହାକୁ ଛୁଅଁ ନାହିଁ। ତ ସେମିତି ଦରକାର ନାହିଁ କି ହେଉଛି ନୋ ନିଡ୍। ନୋ ନିଡ୍ ଆମେ କହିବା, ଯେଉଁଟା ଦରକାର ନାହିଁ ସେଟାକୁ ଆମେ ନୋ ନିଡ୍ କହିବା। ଏହା ତୁମର କି? ଏଟାକୁ ଆମେ କହିବା It is yours, ବା ଆମେ ଏଇ ଜାଗାଟାରେ କହିପାରିବା Is it yours? ଯେଉଁଟା ବି ଆମେ କହିପାରିବା। ଏହା ତୁମର କି? Is it yours? ମୋତେ ଟିକେ ମନେ ପକାଇ ଦେବେ, Will you remind me? ମୋତେ ଟିକେ ମନେ ପକାଇ ଦେଇପାରିବେ, ଏଇଟାକୁ ଆମେ କହିପାରିବା କି Will you remind me? ସେମିତି ମୋତେ ସାହାଯ୍ୟ କର ହେଉଛି Help me. ସାହାଯ୍ୟର ଇଂଲିଶ ହେଉଛି ହେଲ୍ପ, ତ ମୋତେ ସାହାଯ୍ୟ କର ହେଉଛି Help me. Help me. ମୋତେ ମନେ ରଖିବେ, Remember me. ଆମେ କହୁନା ମୋତେ ଟିକେ ମନେ ରଖିଥିବେ, ତ Just remember me. ତ ସେମିତି ଆମେ କହିବା ଆପଣ କ'ଣ କହିଲେ? What did you say? ଆପଣ କ'ଣ କହିଲେ, ଆମେ ସେଇଟାକୁ ଇଂଲିଶରେ କହିପାରିବା What did you say? What did you say? ଏହାକୁ ଜାରି ରଖ। ଏହାକୁ ଜାରି ରଖକୁ ଆମେ କ'ଣ କହିବା ନା Continue this. କ'ଣ କହିବା ନା Continue this. ମୁଁ ତୁମକୁ କଥା ଦେଉଛି, I promise you. ମୁଁ ତୁମକୁ କଥା ଦେଉଛି କି କ'ଣ କହିପାରିବା ଆମେ ଇଂଲିଶରେ ନା ମୁଁ ତୁମକୁ ୱାର୍ଡ଼ ଦେଉଛି ବା କଥା ଦେଉଛି ହେଉଛି I promise you. ମୋ ସହିତ କଥା ହୁଅ, Talk to me. ମୋ ସହିତ କଥା ହୁଅକୁ ଆମେ କ'ଣ କହିବା ନା Talk to me. ସେମିତି ସିଧା ଯାଅ, Go straight. ସିଧା ଯିବାକୁ ଆମେ କ'ଣ କହିବା ନା Go straight. ଆପଣ ଏକା କି? Are you alone? ଯେତେବେଳେ ଆମେ କହିବା ଆପଣ ଏକା ଅଛନ୍ତି କି, Are you alone? ଏକାର ଇଂଲିଶ ହେଉଛି ଏଲୋନ୍, ତ ଆମେ କହିପାରିବା କି Are you alone? ସେମିତି ମୁଁ ରାଜି ନୁହେଁ, I don't agree. I don't agree. ରାଜିର ଇଂଲିଶ ହେଉଛି ଓଡ଼ିଆ, ତ ମୁଁ ରାଜି ନୁହେଁକୁ ଆମେ କହିପାରିବା I don't agree. ଏହାକୁ ଧରି ରଖ, Hold it down. Hold it down. ଧରି ରଖିବା ହେଉଛି ହୋଲ୍ଡ ଇଟ୍, ତ ଏହାକୁ ଧରି ରଖ ହେଉଛି Hold it down. କିଏ ଏହା କହିଲା? Who said this? କିଏ ଏହା କହିଲାକୁ ଆମେ ଇଂଲିଶରେ କହିପାରିବା କି Who said this? Line or language, okay. ଆଜି ଆସୁଛ କି? ଏଇଟା କ୍ୱେଶ୍ଚିନ୍ ମାର୍କଟା। ଆଜି ଆସୁଛ କି, ତ ସେଇଟାକୁ ଆମେ କହିବା କ'ଣ ନା Are you coming today? ଆସୁଛ ଇଂଲିଶ ହେଉଛି କମିଂ, ତ ଆଜି ହେଉଛି ଟୁଡେ, ତ ଆମେ କହିପାରିବା Are you coming today? ସେ କେଉଁଠିକାର? ସେ କେଉଁଠିକାର ମାନେ ସେ ଆମେ କେଉଁ ଜାଗାଟାକୁ ବିଲଙ୍ଗ କରୁଛି, ତ ଆମେ କହିପାରିବା Where is she from ବା Where is he from? ଆପଣ ଏକା କି? ଏଇଟା କହିବା ଆମେ କ'ଣ ନା Are you alone? Are you alone? ଏକାର ତ ଇଂଲିଶଟା ଜାଣିଛେ ନା, ଏଲୋନ୍। ଆପଣ କ'ଣ ନେଲେ? What did you take? What did you take? ତ ନେଲେଟା ହେଉଛି ନେବା ଭର୍ବ, ତ ଯେଉଁଟା ଆମର ଟେକ୍। ମୋର ମନେ ନାହିଁ, I don't remember. ମନେ ନାହିଁ ହେଉଛି ରିମେମ୍ବର, ମନେ ରଖିବା ରିମେମ୍ବର, ତ I don't remember. ମୋର ମନେ ନାହିଁ, I don't remember. ମନେ ପକାଇକି ମୋତେ କୁହ, Remember and tell me. You just remember and tell me. ମନେ ପକାଇକି ମୋତେ କୁହ।
ମୁଁ ପରେ କହିବି। I will tell you later. ପରେ ଇଂଲିଶଟା ହେଉଛି ଲେଟର୍। ତ ମୁଁ ପରେ କହିବିର ଇଂଲିଶ ହେଉଛି I will tell you later. ମୁଁ ମନେ ପକାଇବା ପାଇଁ ଚେଷ୍ଟା କରୁଛି। I am trying to remember. ମୁଁ ମନେ ପକାଇବା ପାଇଁ ଚେଷ୍ଟା କରୁଛି, ଏଟାର ଇଂଲିଶ ହେଉଛି I am trying to remember. ସେ ମୋତେ କହିଲା। He told me or she told me. ପୁଅ ଝିଅ କେସ୍ରେ ବଦଳିବ। ତ ସେ ମୋତେ କହିଲା, He told me. ମୁଁ ଶୀଘ୍ର ଆସୁଛି। I am coming soon. ମୁଁ ଜଲ୍ଦି ଆସୁଛି ବା ମୁଁ ଶୀଘ୍ର ଆସୁଛିକୁ ଆମେ କହିବା କ'ଣ ନା I am coming soon. ଦରକାର ନାହିଁ, No need. ଦରକାର ନାହିଁଟାର ଇଂଲିଶ ହେଉଛି No need. ଆମେ କହୁନା ନା ମୋତେ ସେଟା ଦରକାର ନାହିଁ, No need. ମୁଁ କ'ଣ କରିପାରିବି? What can I do? ମୁଁ କ'ଣ କରିପାରିବି? What can I do? ଏହା ମୋର ନୁହେଁ। It is not mine. ମୋର ଇଂଲିଶ ହେଉଛି ମାଇନ୍। ତ ଏହା ମୋର ନୁହେଁ ହେଉଛି It is not mine. It is not mine. ମୁଁ ଇଂରାଜୀ ଶିଖୁଛି। I am learning English. ଶିଖିବା ହେଉଛି ଲର୍ନ ଭର୍ବରୁ ଆସିଛି, ଶିଖୁଛି ହେଉଛି learning. I am learning English. ମୁଁ ଇଂରାଜୀ ଶିଖୁଛି। I am learning English. ଇଂରାଜୀରେ କୁହ। Speak in English. କୁହର ଇଂଲିଶ ହେଉଛି ସ୍ପିକ୍। ତ ଇଂରାଜୀରେ ହେଉଛି ଇଂଲିଶ। ତ ଇଂରାଜୀରେ କୁହ, Speak in English. ଅତି ଉତ୍ତମ, That's great. ଅତି ଉତ୍ତମ ହେଉଛି That's great. ସେମିତି ନେକ୍ସଟ କ'ଣ ଅଛି ନା ମୁଁ ପାଇଲି ନାହିଁ। I can't find. ମୁଁ ପାଇଲି ନାହିଁ, ପାଇବା ହେଉଛି ଆମର ଫାଇଣ୍ଡ ଭର୍ବ। ତ I can't find. ସବୁଆଡ଼େ ଖୋଜ। Search everywhere. ସବୁଆଡ଼େ ହେଉଛି ଏଭ୍ରିୱେୟାର ଇଂଲିଶ। ତ ଖୋଜର ଇଂଲିଶ ହେଉଛି ସର୍ଚ୍ଚ। ତ Search everywhere. ମନେ ରଖିଥିବ ଏଗୁଡ଼ା। ମୋ ସହିତ କଥା ହୁଅ। Talk to me. କଥା ହେବା ହେଉଛି ଟକ୍। ତ ମୋ ସହିତ କଥା ହୁଅର ଇଂଲିଶ ହେଉଛି Talk to me. Talk to me. କାହା ବିଷୟରେ? About whom. କାହାର ଇଂଲିଶ ହେଉଛି ହୁମ୍, ବିଷୟ ହେଉଛି ଏବାଉଟ୍। ତ କାହା ବିଷୟରେ ହେଉଛି ଆମେ କ'ଣ କହିବା ନା ଏବାଉଟ୍ ହୁମ୍। ଆପଣ ଶୁଣିଛନ୍ତି କି? Have you heard? ତ ହର୍ଡ଼ଟା ହେଉଛି ଆମର ଶୁଣିବା ଭର୍ବ ହେଉଛି here. ତ ହିୟର୍ର ପାର୍ଟିସିପଲ୍ ଫର୍ମଟା Have you heard? ତୁମର କ'ଣ ଅଛି? What do you have? ତ ତୁମର କ'ଣ ଅଛି ବା ତୁମ ପାଖରେ କ'ଣ ଅଛି ସେଇ ଜାଗାରେ ଆମେ କହିପାରିବା କ'ଣ ନା What do you have? ବର୍ତ୍ତମାନ ସମ୍ଭବ ନୁହେଁ। Not possible now. Possible ହେଉଛି ସମ୍ଭବର ଇଂଲିଶଟା। ତ Not possible now. ନରମ କଥା କୁହ। Speak softly. ଯେତେବେଳେ ଆମେ ଧୀରେ କଥା କହିବାକୁ କହୁ, ତ Speak softly କହିପାରିବା ଆମେ। ମୋତେ ଏବେ କୁହ। Speak me now. ମୋତେ ଏବେ କୁହ, ଏବେ ହେଉଛି ଏବେର ଇଂଲିଶ ନାଉ। ତ Speak me now. ସେମିତି ଏହା କହିବା କଷ୍ଟକର। ଏଟାକୁ ଆମେ ଇଂଲିଶରେ କହିବା It's hard to say. କଷ୍ଟ ହେଉଛି ହାର୍ଡ଼। ତ it is ବା It's hard to say. ଏହା ବୁଝାଇବା କଷ୍ଟକର। It's hard to explain. ତ ସେଇଟା କହିବା ଥିଲା, ତ ସେ ଥିଲା, ଏଇଟା ବୁଝେଇବା ଯେହେତୁ ଅଛି, ଏଇଟା ହେଉଛି ଏକ୍ସପ୍ଲେନ୍। ବୁଝେଇବାର ଇଂଲିଶ ହେଉଛି ଏକ୍ସପ୍ଲେନ୍। ତ It's hard to explain. ମୋତେ ତୁମର ନମ୍ବର ଦିଅ। Give me your number. ମୋତେ ନମ୍ବର ଦିଅ। ମୋତେ ଦିଅର ଇଂଲିଶ ହେଉଛି ଗିଭ୍। ତ ମୋତେ ତୁମର ନମ୍ବର ଦିଅ ହେଉଛି Give me your number. Give me your number. ସେ ଆସିବେ। He or she will come. ତ ଯଦି ପୁଅ ଆସିବାର ଥିବ, He will come. ଯଦି ଝିଅ ଆସିବାର ଥିବ, ତେବେ She will come. ଠିକ୍ ଅଛି, ଏଇଟା ଜେଣ୍ଡର ବେସିସ୍ରେ ଚେଞ୍ଜ ହେଇଯିବ। କେମିତି କହିବି? How to say. ମୁଁ ଏଇଟା କେମିତି କହିବି? How to say. କହିବାର ଇଂଲିଶ ହେଉଛି ସେ, ମନେ ରଖିବ, how to say. ସେପରି ନୁହେଁ। Not like that. ତ ଏଇଟା ଗୋଟେ ମାନେ ଏକ୍ଜାମ୍ପଲାରୀ ୱାର୍ଡ଼ଟେ। ତ not like, ସେଥିପାଇଁ ଆମେ କହିବା ଯେପରି ପାଇଁ ଲାଇକ୍। ତ ସେପରି ନୁହେଁ, Not like that. ସେ ମୋ ସହିତ ରୁହନ୍ତି। He lives with me or she lives with me.
ଆମେ କହିପାରିବା କି he lives with me. ମୋତେ ମୋ ଫୋନ୍ ଦିଅ। Give me my phone. Give me my phone. ତ thanks for watching.